ବହୁତ ଦିନର କଥା। ଗୋଟିଏ ଗାଁରେ ଗୋଟିଏ ଡାହାଣୀର ସାୟା ଥିଲା। ସେ ଡାହାଣୀ ସବୁଦିନ ରାତିରେ ଲୋକଙ୍କ କବାଟ ଠକ୍ ଠକ୍ କରି କୁହେ, ଘରେ କିଏ ଅଛ? ଘରେ କିଏ ଅଛ? କବାଟ ଖୋଲ। ଯେତେବେଳେ ଗାଁ ଲୋକ କେହି କବାଟ ଖୋଲୁଥିଲେ, ସେ ଡାହାଣୀ ତାଙ୍କୁ ଉଠାଇ ନିଏ। ଆଉ ଗୋଟେ ଦିନ ସବୁ ଗାଁ ଲୋକ ମିଶି କଥା ହୁଅନ୍ତି। ହରି କୁହେ, ଆରେ, ଏ ଡାହାଣୀ ଗାଁ ଲୋକଙ୍କ ଜୀବନ ବର୍ବାଦ କରିସାରିଲାଣି। ସେତିକିବେଳେ ହରିର ପୁଅ କୁହେ, ବାପା, ମୋ ମୁଣ୍ଡକୁ ଗୋଟେ ଉପାୟ ଆସିଛି, କହିବି କି? ହରି କହିଲା, ଆରେ, ତୁ ଏବେ ଛୋଟ, ତୁ ଚୁପ୍ ରହ, ଯା ଏଠାରୁ। ହରିର ପୁଅ କୁହେ, ବାପା, ମୁଁ ଛୋଟ ପ୍ୟାକେଟ୍ ହେଲେ ବଡ଼ ଧମାକା। ଆରେ, ଉପାୟ ତ ଆଗ ଶୁଣିନିଅ। ସେଠି ଗାଁର ଜଣେ ବୃଦ୍ଧ ମଉସା କହିଲେ, କିଛି କଥା ନାହିଁ, ଆଗ ଉପାୟ ତ ଶୁଣିନିଅ। ହରିର ପୁଅ କହିଲା, ଆମେ ଆମ ଘର ସାମ୍ନାରେ ଆଇନା ଲଗାଇଦେବା, ଆଉ ଡାହାଣୀ ତା'ର ଛବିକୁ ଦେଖି ଡରିକି ପଳେଇବ। ହରି କୁହେ, ହୁଁ, ଇଏ କି ବାଜେ ଉପାୟ, ମୁଁ ଆକୁ ମାନୁନି। ପାଖରେ ହରିର ସ୍ତ୍ରୀ ଛିଡ଼ା ହୋଇଥିଲା। ସେ କହିଲା, ଆରେ, ତାର ଉପାୟ ଏତେ ବି ଖରାପ ନୁହେଁ, ଗୋଟେ ଥର ଆକୁ କରିକି ଦେଖିବା। ହରି ତାକୁ ଚୁପ୍ କରାଇଦିଏ ଆଉ କୁହେ ଘରର କାମ କରିବାକୁ। କିନ୍ତୁ ବାକି ଲୋକ ଏହି ଉପାୟରେ ରାଜି ହୋଇଗଲେ।